ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ହାଇସ୍କୁଲର 1979 ମସିହା ବ୍ୟାଚ୍ର ମାଟ୍ରିକ ଛାତ୍ରଛାତ୍ରୀ 45 ବର୍ଷ ପରେ ନିଜ ସ୍କୁଲକୁ ଆସି ଏକତ୍ରିତ ହୋଇଥିଲେ। ଛାତ୍ର ଜ୍ୟୋତିରଞ୍ଜନ ମହାନ୍ତି, ପ୍ରମୋଦ କୁମାର ରାଉତରାୟ, ଧରଣୀଧର ବେହେରା, ସୁକାନ୍ତ ପଟ୍ଟନାୟକ, ଛାତ୍ରୀ ଆଡଭୋକେଟ୍ ସୁଜାତା ଦାସଙ୍କ ଆହ୍ୱାନ କ୍ରମେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସ୍କୁଲରେ ପହଞ୍ଚି ପରସ୍ପରକୁ ଦେଖି ବହୁତ ଖୁସି ହେବା ସହ ପୁରୁଣା ଦିନର ସ୍ମୃତିକୁ ନିଜ ନିଜ ମଧ୍ୟରେ ବଖାଣିବା ସହ କ୍ଲାସରେ ପାଠ ପଢ଼ିବା ସମୟର କଥା ମନେ ପକାଇଥିଲେ। ଛାତ୍ରଛାତ୍ରୀଙ୍କୁ ଯେଉଁ ଶିକ୍ଷକମାନେ ପାଠ ପଢ଼ାଉଥିଲେ, ସେମାନଙ୍କ ମଧ୍ୟରୁ ପ୍ରଧାନ ଶିକ୍ଷକ ଚିନ୍ତାମଣି ଜେନା, ସହକାରୀ ପ୍ରଧାନ ଶିକ୍ଷକ ପୀତାମ୍ବର ସ୍ୱାଇଁ, ନୀଳ ମାଧବ ଦାସ, ପୁରାତନ ଛାତ୍ର ବିଭୂତି ପ୍ରସାଦ ମହାନ୍ତି ଇହଧାମ ଗମନ କରିସାରିଛନ୍ତି। ସେମାନଙ୍କ ସ୍ମୃତିରେ ଏହି ପୁରାତନ ଛାତ୍ରଛାତ୍ରୀମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସେହିପରି ସ୍କୁଲରୁ ଅବସର ନେଇସାରିଥିବା ଶିକ୍ଷକ ଶରତ ଚନ୍ଦ୍ର ପଟ୍ଟନାୟକ, ପଦ୍ମଲାଭ ରାଜ, ରାଜୁ ସାର୍, ସନାତନ ଦାସ, ପଣ୍ଡିତ ପ୍ରତାପ ଚନ୍ଦ୍ର ଦାସ ଏବଂ ବର୍ତ୍ତମାନ ଲକ୍ଷେଶ୍ୱର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଥମନାଥ ଦେଙ୍କୁ ପୁରାତନ ଛାତ୍ରଛାତ୍ରୀମାନେ ସାଲ୍ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଶିକ୍ଷକଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଶେଷରେ ଭୋଜି ଭାତ ଖାଇ ଘରକୁ ଫେରିଯାଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ମୁଁ କରାହେଇଛି, ସେ ରୁମ୍କୁ ଯିବା, ଦେଖିବା ଏବଂ ଆସିକି ପୁଣି ଆଉଥରେ ବସିବା। ଏଠି ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ହେବ, ଦେଖିବା। ଚାଲନ୍ତୁ।